ଜୁନାଗଡ଼ ବ୍ଲକ ଛୋରିଆଗଡ ପଞ୍ଚାୟତରେ ବୈଦ୍ୟନାଥ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି।
ଭାବନା ରହିଅଛି, ଆଶା ରହିଅଛି, ବିଶ୍ୱାସ ରହିଅଛି। ଖେଳ ଖେଳେ ବାଇ କରିବା ପାଇଁ ଚେଷ୍ଟା ଜାରି ରଖିବେ।
ଗତକାଲି ଭବାନୀପାଟଣା ଦାମନଯୋଡ଼ି ମଧ୍ୟରେ
ନିଶ୍ଚିତ ଭାବରେ ଜଣା ପଡ଼ିବ। ଏହି ମଧ୍ୟରେ ପୁଣି ଥରେ ନବରଙ୍ଗପୁର ପାଖରେ ବଲ୍।
ମ୍ୟାଚ୍ ହେଇଥିଲା। ଭବାନୀପାଟଣା ବିଜୟ ଲାଭ କରିଥିଲା।
ନବରଙ୍ଗପୁର 2 ନମ୍ବର ଜର୍ସି ଦେଖାଯାଏ, ପୁଣି ସୁଯୋଗ ଖୋଜୁଛନ୍ତି କିନ୍ତୁ
ଆଜି ନବରଙ୍ଗପୁର ସମ୍ବଲପୁର ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ହେଇଥିଲା।
ସୁନ୍ଦର ଭାବେ କରେଣ୍ଟ କରିଛନ୍ତି।
ସେନେ ସମ୍ବଲପୁର 3 ଗୋଲ ଦେଇକିନା ବିଜୟ ଲାଭ କରିଥିଲା।
ସମ୍ବଲପୁର
ଦେଖନ୍, ଚିତ୍ତାକର୍ଷକ ମ୍ୟାଚ୍ ଚାଲିଛେ ଛୋରିଆଗଡ଼ ପଞ୍ଚାୟତରେ।
ପୁଣି ଥରେ
ବୈଦ୍ୟନାଥ ଗୁରୁ ମେମୋରିଆଲ ଫୁଟବଲ ମ୍ୟାଚ୍ ଚାଲିଛେ।
ନବରଙ୍ଗପୁର, ପୁଣି ଥରେ
ସୁନ୍ଦର ମ୍ୟାଚ୍ ଚାଲିଛେ।
ରକ୍ଷା ପ୍ରୟାସ ଅଛି।
ବହୁତ ଲୋକ ଗଦା ହଉଛନ୍ତି ଦେଖିବାର ଲାଗି ଏବଂ ଖେଳକୁ ଉପଭୋଗ କରୁଛନ୍।
ବଢିଆ ଖେଳି ଅଛି। ନବରଙ୍ଗପୁର ପାଖରେ ବଲ୍। ବଢିଆ ପାସ୍, 11 ନମ୍ବର ଜର୍ସି।
ସୁନ୍ଦର ମ୍ୟାଚ୍ ଚାଲିଛେ।
ନବରଙ୍ଗପୁର, ଦେଖାଯାଉ ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ବଢିଆ ଖେଳିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଛୋରିଆଗଡ଼ ପଞ୍ଚାୟତରେ।
ଏ ମଧ୍ୟ ଗୋଟେ ସଂକେତ, ରେଫରୀ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି, ରେଫରୀ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଆଉ ବର୍ତ୍ତମାନ
ଆମର ପଞ୍ଚାୟତ ରିପୋର୍ଟର ମଲ ମେହେର।
କରିବେ? ନବରଙ୍ଗପୁର।
ଦେଖନ୍, ରିପୋର୍ଟିଂ କରୁଛନ୍।
ଆଉ ବର୍ତ୍ତମାନ କି କରିବେ ନବରଙ୍ଗପୁର?
ଛୋରିଆଗଡ଼ ପଞ୍ଚାୟତନୁ ମଲ ମେହେର।
ବର୍ତ୍ତମାନ ଫାଉଲ କିକ୍ କରିବେ ନବରଙ୍ଗପୁର।
ରିପୋର୍ଟରଙ୍କ ରିପୋର୍ଟ। ଆମ ଜନତା ସମାଚାର ଓଡ଼ିଆ ଚ୍ୟାନେଲର
ଧନ୍ୟବାଦ ଦର୍ଶକ ବନ୍ଧୁ, ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ କଥା ରକ୍ଷା କରି ଚାରିପାର୍ଶ୍ୱରେ ଖେଳକୁ ଉପଭୋଗ କରିଥିବାରୁ। ବହୁତ ବଢିଆ, ବହୁତ ବଢିଆ, ସୁନ୍ଦର ଭାବରେ ଥିଲା। ଏ ମଧ୍ୟରେ ବହୁତ ବଢିଆ ସୁବର୍ଣ୍ଣ ସୁଯୋଗ ଥିଲା ନବରଙ୍ଗପୁର ପାଇଁ। ଦେଖାଯାଏ ମଧ୍ୟ ତେଜ ଗତିରେ ସହିତ ଟ୍ରେନ୍ ବୁଲେଟ ଟ୍ରେନ୍ ଗତି ସହିତ 10 ନମ୍ବର ଜର୍ସି ଖେଳାଳି ସୁନ୍ଦର ଭାବେ ଆଗକୁ ନେଇଥିଲେ, କିନ୍ତୁ ବିଫଳ ହୋଇସାରିଛନ୍ତି। ପୁଣି ଥରେ ବଲ୍ ଅଛି, ପୁଣି ଥରେ ସଂକେତ, ଫାଉଲ ସଂକେତ ସେ।